ହାଇ ଫ୍ରେଣ୍ଡସ୍, ସୋକିଓ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆପଣ କେମିତି CSP ନେଇପାରିବେ ଏବଂ ଆଧାର ସେଣ୍ଟର ଆପଣ ଖୋଲିପାରିବେ। ଯଦି ଆପଣଙ୍କ ଗ୍ରାମରେ ଯଦି ଆପଣ CSP centre ଖୋଲିକି, ଆପଣ ବ୍ୟାଙ୍କିଂ ସେକ୍ଟର ଖୋଲିକି ଯଦି ଆପଣ ଟଙ୍କା ଇନକମ୍ କରିବାକୁ ଚାହୁଁଥିଲେ, ଏ ଭିଡ଼ିଓ ନିହାତି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣ କେମିତି ଏହାର ID ନେଇପାରିବେ ଏବଂ ଅନଲାଇନ୍ କରିବେ ନା ଅଫଲାଇନ୍ରେ ଆପଣ କରିପାରିବେ ଏବଂ ଏହାର ଚାର୍ଜ ଆପଣ ଫ୍ରିରେ ଆପଣ କରିପାରିବେ, କେମିତି କରିପାରିବେ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଗ୍ରାହକ ସେବା କେନ୍ଦ୍ର ନେଇପାରିବେ। ତା ଛଡ଼ା ଆପଣମାନେ ଆଧାର ସେଣ୍ଟର ମଧ୍ୟ, ଆଧାର ସେବା କେନ୍ଦ୍ର ମଧ୍ୟ ନେଇପାରିବେ। ଲୋକଙ୍କ ଆଧାର ତିଆରି କରିପାରିବେ, ଅପଡ଼େଟ୍ କରିପାରିବେ, ବହୁତ ସାରା କରିପାରିବେ। ଏ ଭିଡ଼ିଓରେ ଆପଣମାନେ ସେଇଟା ମଧ୍ୟ ଅନଲାଇନ୍ରେ କେମିତି କରିପାରିବେ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏହି ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣମାନେ ଡାଇରେକ୍ଟ ଯାଇକି ଓପନ୍ କରିପାରିବେ। ତ ପ୍ରଥମେ ଭିଡ଼ିଓ ଦେଖିନିଅନ୍ତୁ। India Post Payment Bank invite application for appointment of individual business. ଯେଉଁମାନେ ଏଠି ଆପଣମାନେ ଇଣ୍ଡିଭିଜୁଆଲ୍ ରହିଛନ୍ତି, ଏମ୍ପ୍ଲୟ ରହିଛନ୍ତି, ଟିଚର୍ ଯଦି ରିଟାୟାର ହେଇଛନ୍ତି, ତାହେଲେ ଏଇଟା କରିପାରିବେ। କିରାନା store, medical store, fair price shop etc ଆପଣମାନେ କରିପାରିବେ। ଏଠି ମଧ୍ୟ ଲିଷ୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯଦି ଆପଣ CSC ID ମଧ୍ୟ ରହିଛି, ତାହେଲେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲିକେସନ୍ ଗୋଟେ ଫର୍ମ ଡାଉନଲୋଡ଼୍ କରିବାକୁ ହେବ। ଏଠି କ୍ଲିକ୍ ହେୟାରରେ ଆପଣମାନଙ୍କୁ କ୍ଲିକ୍ କରିକି ସେ PDFଟିକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏ PDFଟିକୁ ମୁଁ ଡାଉନଲୋଡ଼୍ କରିନେଉଛି, ଏ ଫର୍ମଟିକୁ। ଏଇ ଆପ୍ଲିକେସନ୍ଟି ଆପଣ ପ୍ରିଣ୍ଟ କରିନିଅନ୍ତୁ। ପ୍ରିଣ୍ଟ ଆପଣ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କ Indian post payment bank limited. ତ ଆପଣମାନେ ଏଠି କେମିତି ଫର୍ମ ଫିଲ୍ଅପ୍ କରିବେ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ସର୍ବପ୍ରଥମେ ନ୍ୟୁରେ ଆପଣ ଏଠି ଟିକ୍ ଚିହ୍ନ, ରାଇଟ୍ ଚିହ୍ନ ଦେବାକୁ ପଡ଼ିବ। ସାଇଡ଼୍ରେ ଆପଣ ଫଟୋ ଲଗେଇକି ଆପଣଙ୍କ ଫଟୋ ଉପରେ ସିଗ୍ନେଚର୍ ଦେବାକୁ ପଡ଼ିବ। ଆପଣଙ୍କ ଫୁଲ୍ ନେମ୍ ଦେଇଦେବେ, କଣ୍ଟାକ୍ଟ ନମ୍ବର ଦେଇଦେବେ, ଆଡ୍ରେସ୍, ସିଟି, ଆପଣଙ୍କ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆପଣ ଦେଇଦେବେ, ଅଲ୍ଟରନେଟ୍ ମୋବାଇଲ୍ ନମ୍ବର, ଆପଣ ଆଉ ଗୋଟେ ଆପଣଙ୍କ ଘରର ମୋବାଇଲ୍ ନମ୍ବର ଏଠି ଦେବାକୁ ପଡ଼ିବ। ତା ଛଡ଼ା ଏଠି PAN card, email ID, latitude, ତାପରେ ଲଙ୍ଗିଟ୍ୟୁଡ଼୍ ଆପଣ ଏଇଟା ଦେବାକୁ ପଡ଼ିବ। Father name, first name, middle name, last name ଆପଣଙ୍କୁ ଦେବାକୁ ପଡ଼ିବ। ତା ଛଡ଼ା ଆପଣମାନଙ୍କୁ ମଦର ନେମ୍ ମଧ୍ୟ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ମେଲ୍ କିମ୍ବା ଫିମେଲ୍ ସେଇଟା ଦେଇଦେବେ। ଏଠି ନ୍ୟାସନାଲିଟି ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ନ୍ୟାସନାଲିଟିରେ ଆପଣ ଏଠି ଲେଖିଦେବେ। ତାପରେ ଆପଣମାନେ ପ୍ରୁଫ୍ ଅଫ୍ ID POI, ଆପଣ କେଉଁ ପ୍ରୁଫ୍ ଦେବେ, ଆପଣ ଆଟାଚ୍ କରିବାକୁ ଚାହୁଁଛନ୍ତି। ଆଧାର ଆଇଡେଣ୍ଟି କାର୍ଡ଼ ଯଦି ଦେବେ, ତାହେଲେ ଏଠି ଟିକ୍ ଚିହ୍ନ। ଆଉ ସେକେଣ୍ଡରେ ରହିଛି ପ୍ରୁଫ୍ ଆଡ୍ରେସ୍ POA। ତ ଆପଣମାନେ ଆଡ୍ରେସ୍ ପ୍ରୁଫ୍ ଦେବାକୁ ଚାହୁଁଥିଲେ ଆଧାର କିମ୍ବା ଭୋଟର ID ଆପଣ ଏଠି ଟିକ୍ ଚିହ୍ନ ଦେଇପାରିବେ। ତ ଏଠି ଆପଣମାନଙ୍କୁ 2 ନମ୍ବରରେ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ ବ୍ୟାଙ୍କ ନେମ୍ ଆପଣଙ୍କ ଲେଖିଦେବେ। ଯେମିତିକି ଷ୍ଟେଟ୍ ବ୍ୟାଙ୍କ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏମିତି ଲେଖିଦେବେ। ଆକାଉଣ୍ଟ ନମ୍ବର, ଆପଣଙ୍କ ନେମ୍ ଲେଖିଦେବେ, IFSC code, account number type, ଆପଣ ସେଭିଂ କି କରେଣ୍ଟ AC, ସେଇଟା ଆପଣ ଟିକ୍ ଚିହ୍ନ ଦେବେ। ଆକାଉଣ୍ଟ ନମ୍ବର ତଲେ ଦେଲା ପରେ 3 ନମ୍ବର ବିଜନେସ୍ କରେସ୍ପଣ୍ଡେଣ୍ଟ ଡିକ୍ଲାରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଡେଟ୍, ପ୍ଲେସ୍, ଆପଣଙ୍କର ଏଠି ବିଜନେସ୍ ସିଗ୍ନେଚର୍ ଆଣ୍ଡ ଷ୍ଟାମ୍ପ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଏଇଟା ପରେ ଦେଲେ ମଧ୍ୟ ଚଳିବ। ତ ଦେଖନ୍ତୁ, ଫର୍ମ 60ରେ ଆପଣଙ୍କୁ ଏଠି ଦେବାକୁ ପଡ଼ିବ ଆଉ ଥରେ ଆପଣଙ୍କ name, father name, address, pincode। ତା ସହିତ ଏଠି ଆପଣମାନଙ୍କୁ ମୋବାଇଲ୍ ନମ୍ବର ମଧ୍ୟ ଦେବାକୁ ପଡ଼ିବ। STD code ଯଦି ଏଇଟା ତ ନାହିଁ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଏଠି କ୍ୟାସ୍, ଚେକ୍, କାର୍ଡ଼ ଏମିତି ଅପସନ୍ ରହିଛି, ଆପଣ କେଉଁଥିରେ ଆପଣ କାରବାର କରିବେ। ମୋଡ଼୍ ଅଫ୍ ଟ୍ରାଞ୍ଜାକ୍ସନ୍ ଆପଣମାନେ ଏଇଟା ଦେବାକୁ ପଡ଼ିବ। ଚେକ୍ ବୁକ୍ରେ ଯଦି କରୁଥିଲେ ଚେକ୍ରେ ଆପଣ କ୍ଲିକ୍ କରିବେ। କାର୍ଡ଼ରେ ଯଦି କରିବେ, ତାହେଲେ କାର୍ଡ଼ରେ କ୍ଲିକ୍ କରିକି ଏଠି ଆଉ ମଧ୍ୟ ଅପସନ୍ ରହିଛି, ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କୁ ଏଠି ଲିଷ୍ଟ ଅଫ୍ ଡକୁମେଣ୍ଟ, ଆପଣ କେଉଁ ଡକୁମେଣ୍ଟ ଦେବେ, ଏଠି ଆପଣମାନଙ୍କୁ ନିହାତି ଦେଖିବା ଦରକାର, ଯାହାକି ଆପଣମାନେ ଏଠି ବୁଝି ନିଅନ୍ତୁ। ତ ଏଠି ଆପଣ ସର୍ବପ୍ରଥମେ passport, driving licence, voter ID card, PAN card, Aadhaar card, identity card, ଯଦି ମନରେଗା ଯଦି ଜବ୍ କାର୍ଡ଼ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରହିଛି, ତାହେଲେ ସେଇଟା ମଧ୍ୟ ଜବ୍ କାର୍ଡ଼ ମଧ୍ୟ ଦେଇପାରିବେ। ପ୍ରୁଫ୍ ଆଡ୍ରେସ୍ ଏନି ବିଲୋ। ତ ଏଠି ଆପଣମାନେ ସାର୍ଟିଫିକେଟ୍, ଯେଉଁ କାମ କରୁଛନ୍ତି, ଯଦି CSC ହେଉ କିମ୍ବା କିରାନା ଷ୍ଟୋର୍ ହେଉ କିମ୍ବା ଯେକୌଣସି କାମ କରିଛନ୍ତି, ସେଥିର ଆପଣମାନଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଲ୍ ଆଣ୍ଡ ଇନକମ୍ ଟ୍ୟାକ୍ସ ଥିଲେ ଦେଇପାରିବେ। ତାପରେ CST ଏଇଟା ନଥିଲେ ମଧ୍ୟ ଚଳିବ। ଆଉ ଏଇ ସାଇଡ଼୍ରେ ମଧ୍ୟ ସାର୍ଟିଫିକେଟ୍ ମାଗିଛି, ଏଇଟା ନଦେଲେ ମଧ୍ୟ ଚଳିବ। ଆପଣମାନେ ଯେତିକି ଡକୁମେଣ୍ଟ ଅଛି, ସେଇଟା ଆଟାଚ୍ କରିବାକୁ ପଡ଼ିବ। ତ ଏ ଫର୍ମ କେଉଁ ଜାଗାରେ ଦେବେ, ସେ ଆପଣମାନଙ୍କୁ ସେ ଜାଗା ମୁଁ ଆପଣମାନଙ୍କୁ ଏଠି ବ୍ୟାକ୍ କରିକି ଦେଖାଇ ଦେଉଛି। ତ ଏଠି କ୍ଲିକ୍ ସର୍କିଲ୍ ଆଣ୍ଡ ବ୍ରାଞ୍ଚ, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆମର ଷ୍ଟେଟ୍, ଆମ ଓଡ଼ିଶା। ତ ଏଠି ସିଲେକ୍ଟ ଅପସନ୍, ଏଠି ଆପଣମାନେ ସିଲେକ୍ଟ କରିନିଅନ୍ତୁ ଓଡ଼ିଶା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଏଠି ସର୍ବପ୍ରଥମେ ଆସିଯାଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍, ତାପରେ ବ୍ରାଞ୍ଚ ଆଡ୍ରେସ୍, ତାପରେ ଆପଣଙ୍କ ବ୍ରାଞ୍ଚ ଇମେଲ୍ ID ମଧ୍ୟ ଏଠି ଶୋ କରୁଛି। ଆପଣ ଚାହିଁଲେ ଇମେଲ୍ ମଧ୍ୟ କରିପାରିବେ। ତ ଏଇଠି ଆପଣମାନଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟର ଦେଖିକି ଆପଣ ସେଠି ନେଇକି ଫର୍ମ ସବମିଟ୍ କରିବେ। ତ ଦେଖନ୍ତୁ, ଏଇ ଥ୍ରୀ ଲାଇନ୍ରେ ଆମେ କ୍ଲିକ୍ କରିବା ଆଣ୍ଡ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ। ତ ଏଇ ସର୍ଭିସରେ ଆପଣଙ୍କୁ କ'ଣ ଫାଇଦା ମିଳିବ, ତ ଆଧାର ସେବା କେନ୍ଦ୍ର ଆପଣଙ୍କୁ କେମିତି ମିଳିବ, ସେଇଟା ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଏଠି ଡୋର୍ ଷ୍ଟେପ୍ରେ ଆପଣମାନଙ୍କୁ ବେନିଫିଟ୍ ମିଳିଥିବାର ଏଠି ଆର୍ଟିକାଲ ଲେଖାଯାଇଛି। ଏଠି ଆପଣ ଚାହିଁଲେ ପଢ଼ିପାରିବେ। ତ ଦେଖନ୍ତୁ, ବେନିଫିଟ୍ ରହିଛି ବ୍ୟାଙ୍କିଂ କମ୍ଫର୍ଟ your home. ତାପରେ ଆପଣ ଘରେ କରିପାରିବେ, ଇନଷ୍ଟାଣ୍ଟ ଆକାଉଣ୍ଟ ଓପନିଂ କରିପାରିବେ, convenient banking, simple secure help free banking କରିପାରିବେ, service offer IBPBS door step banking। ତ ଏଠି ଆକାଉଣ୍ଟ ଓପନିଂ କରିପାରିବେ, ତା ଛଡ଼ା କ୍ୟାସ୍ ଡିପୋଜିଟ୍, ୱିଡ୍ର ମଧ୍ୟ କରିପାରିବେ। ଏଠି ଆଉ ମଧ୍ୟ ରହିଛି ମନି ଟ୍ରାଞ୍ଜାକ୍ସନ୍, ଆପଣମାନେ ଏଠି ଦେଖିପାରୁଥିବେ। ରିଚାର୍ଜ ଆଣ୍ଡ ବିଲ୍ ପେମେଣ୍ଟ ମଧ୍ୟ ରହିଛି। ଆପଣଙ୍କ ମୋବାଇଲ ରିଚାର୍ଜ, DTH recharge, ଏମିତି ବହୁତ ସାରା ହେଇପାରିବ। ଆକାଉଣ୍ଟ ରିଲେଟେଡ଼୍ ସର୍ଭିସ୍ ମଧ୍ୟ ହେଇପାରିବ ଏଠି। ତା ଛଡ଼ା ଏଠି ଆପଣମାନଙ୍କୁ ଏଠି ମିଳିଯାଉଛି service under APS, cash withdraw ଆପଣଙ୍କ ଆଧାରରେ କରିପାରିବେ, ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ, ଥାର୍ଡ଼ ପାର୍ଟି ଆପଣ ଏଠି ଦେଖିପାରୁଥିବେ, licence, sorry, life insurance, general insurance, mutual fund କରିପାରିବେ। ଫାଇନାନ୍ସିଆଲ ସର୍ଭିସରେ mobile number update in Aadhaar। ଆପଣ ଯଦି ଆଧାରର ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଥିଲେ, ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ ଆପଣଙ୍କୁ ଗ୍ରାହକ ସେବା କେନ୍ଦ୍ର ଭଳି। ତ ଏଠି ଆପଣମାନଙ୍କୁ ଏ ତିନିଟି ଅପସନ୍ ମିଳିଯାଉଛି। ତା ଛଡ଼ା ଏଠି ଡୋର୍ ଷ୍ଟେପ୍ ରିକ୍ୱେଷ୍ଟ ପ୍ରୋସେସ୍, ଆପଣ ଫୋନ୍ରେ ମଧ୍ୟ ଏଠି କଲ୍ ସେଣ୍ଟରର ନମ୍ବର ମଧ୍ୟ ରହିଛି। ଏଠି ଚାହିଁଲେ ଆପଣ ଯୋଗାଯୋଗ କରିପାରିବେ। ତ ଦେଖନ୍ତୁ, ଏହି ସୁବିଧା ମିଳୁଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ଆପଣମାନେ ଶୀଘ୍ର କରିନିଅନ୍ତୁ CSP। ତ ଆପଣଙ୍କ ଏଠି କ୍ଲିକ୍ ହେରେ ମୁଁ କରିକି ଆପଣମାନଙ୍କୁ ଟ୍ୟାକ୍ସ ମଧ୍ୟ କେମିତି ଇନକମ୍ ମଧ୍ୟ ମିଳିବ, ସେଇଟା ମଧ୍ୟ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମଧ୍ୟ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ DBS charge କ'ଣ ଲାଗିବ, କେତେ ଟଙ୍କା ଲାଗିବ ଫଣ୍ଡ ଟ୍ରାଞ୍ଜାକ୍ସନ୍ କଲେ, ସେଇଟା ମଧ୍ୟ ଏଠି GSTରେ ଲେଖାଯାଇଛି, କେଉଁଟା ଫ୍ରିରେ ମଧ୍ୟ ରହିଛି। ତ ଆପଣମାନେ ଏଠି ଚାହିଁଲେ ଦେଖିପାରିବେ। ତ ଆପଣ ପ୍ରଥମେ ତ ଦେଖିଲେ, ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟର ବ୍ରାଞ୍ଚକୁ ଯାଇକି ସେଠି ଆପଣମାନଙ୍କୁ ଏ ଫର୍ମ ଡିପୋଜିଟ୍ କରିବାକୁ ପଡ଼ିବ। ଫର୍ମ ଠିକ୍ ଭାବରେ ଫିଲ୍ଅପ୍ କରିକି ଆପଣ ଡକୁମେଣ୍ଟ ଆଟାଚ୍ କରିକି ସେଠି ଦେଲା ପରେ ଆପଣଙ୍କ ଭେରିଫାଏ ହେଇଯିବ। ଏଇଟା ଆପଣଙ୍କ ଗ୍ରାମରେ କିମ୍ବା ଆପଣ ସହରରେ ମଧ୍ୟ କରିଲେ ବହୁତ ସାରା ମାସକୁ 50ରୁ 60 ହଜାର ଟଙ୍କା ଆରାମସେ ଆପଣ ଇନକମ୍ କରିପାରିବେ ଆପଣଙ୍କ ଗାଁରେ। ଯଦି ଆପଣଙ୍କର ଯେକୌଣସି ଡାଉଟ୍ ରହିଛି, ତାହେଲେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମଧ୍ୟ ମୁଁ ରିପ୍ଲାଏ ଦେବି କିମ୍ବା ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ ଆପଣମାନେ ବହୁତ ସାରା ସେଠି ମଧ୍ୟ ଜାଣିପାରିବେ ଏବଂ ତା'ର ମୁଁ ପ୍ରୋସେସ୍ ମଧ୍ୟ ଆଗକୁ ମଧ୍ୟ ବତେଇବି ଅପଡ଼େଟ୍ ଆସିଲେ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।